ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଗୋମାଂସ କାରବାର। ବିଭିନ୍ନ ସ୍ଥାନରେ ଏଭଳି ଘଟଣା ଘଟୁଥିବା ବେଳେ ଏବେ ଖୋର୍ଦ୍ଧାରୁ ଏପରି ମାମଲା ସାମ୍ନାକୁ ଆସିଛି। ଶନିବାର ବିଳମ୍ବିତ ରାତିରେ ଖୋର୍ଦ୍ଧା ପୋଲିସ ଦ୍ୱାରା ଏସି କଣ୍ଟେନର ଓ ଆଇଚର ଜବତ ହେବା ପରେ ଏହି ଘଟଣା ଦେଖିବାକୁ ମିଳିଥିଲା। ଜବତ ଦୁଇ ଗାଡ଼ିରୁ ଷଣ୍ଢଗୋରୁ ଏବଂ ଗୋମାଂସ ଜବତ କରାଯାଇଛି। ଗୋଟିଏ କଣ୍ଟେନରରେ ବିପୁଳ ପରିମାଣର ଗୋମାଂସ ଥିବାବେଳେ ଅନ୍ୟ ଏକ ଗାଡ଼ିରେ 18ଟି ଷଣ୍ଢଗୋରୁ ଥିବା ଜଣାପଡ଼ିଛି। ମାଂସଗୁଡ଼ିକୁ ବରଫରେ ଆଚ୍ଛାଦନ କରି ନିଆଯାଉଥିଲା। ପୋଲିସ ଜବତ କରିଥିବା ଗାଡ଼ିଟି ହେଉଛି ଆନ୍ଧ୍ରପ୍ରଦେଶର। ଏହାର ନମ୍ବର ହେଉଛି AP 39 UP 0299। ଗାଡ଼ି ଦୁଇଟି କଲିକତା ଅଭିମୁଖେ ଯାଉଥିଲା। ଏହି ମାମଲାରେ ସ୍ୱିଫ୍ଟ ଡିଜାୟାର କାର୍ ସହ ତିନି ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ସେମାନଙ୍କଠାରୁ ମାରଣାସ୍ତ୍ର ଜବତ କରାଯାଇଛି। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି।
क्या रहे थे?
ये रोड में स्ट्रेट जाना, एक वेट वाला ब्रिज आता ना।
अच्छा।
वेट वाला ब्रिज, ब्रिज से थोड़ा गए रेलवे गेट है।
हाँ।
रेलवे गेट से थोड़ा आगे जाना।
कहाँ लेके जा रहे थे इसको?
क्या सा?
ये सब लेके कहाँ जा रहे थे? बीप्स कहाँ लेके जा रहे थे?
वो हैदराबाद को बोले।
हाँ। ये तो तुम हैदराबाद से लेके आ रहे थे ना, कहाँ जा रहे थे?
नहीं, मैं कलकत्ता को आयरन लेके गया।
कलकत्ता से लेके आ रहे थे?
कलकत्ता का आयरन लेके गया, आयरन।
नहीं।
वो आयरन बोलते ना।
कालू क्या है?
कालू।
तुम्हारा नाम क्या है?
मेरा नाम खलील।
खलील है। लेके कहाँ जा रहे थे इसको अभी?
हैदराबाद।
हैदराबाद जा रहे थे।
ତେବେ ବିଭିନ୍ନ ସମୟରେ ପୋଲିସ ଏବଂ ଏସ୍ଟିଏଫ୍ ତରଫରୁ ଚଢ଼ାଉ କରାଯାଉଥିଲେ ମଧ୍ୟ ଗୋମାଂସ ଚାଲାଣ ସମ୍ପୂର୍ଣ୍ଣ ଭାବେ ରୋକାଯାଇପାରୁନାହିଁ, ଯାହା ଏକ ପରିତାପର ବିଷୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଖୋର୍ଦ୍ଧାରୁ ଆଶିଷଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।